ତମ ମନ ଭିତରେ ରାଗ ଥାଉ, ଅଭିମାନ ଥାଉ, ତମେ ଯେକୌଣସି ଅସୁବିଧାରେ ଥାଅ, କାଳିଆ ସାଆନ୍ତର ସେ ଆଖିକି ଦେଖିଦେଲେ କୋଉଠି ନା କୋଉଠି ସବୁ ଦୁଃଖ ପଳାଏ। ଆଉ ସମସ୍ତେ ଭାବନ୍ତି ପ୍ରଭୁ ମୋର ଏକୁଟିଆ, ପ୍ରଭୁ ମୋର ନିଜର। ସିଏ ଗୋଟେ ସେ ଅନୁଭୂତି ଗୋଟେ ଅଲଗା ପ୍ରକାର। ମୁଁ ମାଗିନି କେବେ। ମୁଁ ଗୋଟେ ଜିନିଷ କହେ, ପ୍ରଭୁ ମୋତେ ସୁସ୍ଥ ରଖ, ମୋତେ ସେତିକି ଶକ୍ତି ଦିଅ, ମୋ ପାଖରୁ କେହି ଦୁଃଖରେ ନ ଫେରୁ। ପବିତ୍ର ରଥଯାତ୍ରା ତଥା ଘୋଷଯାତ୍ରା ଅବସରରେ ମୁଁ ସାରା ବିଶ୍ୱବାସୀଙ୍କୁ ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ, ସମସ୍ତଙ୍କର ଯାହା ଯାହା ସ୍ୱପ୍ନ ଅଛି ତାହା ପୂରଣ ହଉ। ପ୍ରଭୁ କାଳିଆ ସାଆନ୍ତେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଅନୁଭୂତି କଥା ଯଦି ପଚାରିବେ, 97ରୁ ଯେବେଠୁ ମୁଁ ଭୁବନେଶ୍ୱର ଆସିଲି, ସେବେଠୁ ପ୍ରତ୍ୟେକ ବର୍ଷ ମୁଁ ରଥଯାତ୍ରା କେବେ ବନ୍ଦ କରିନି। ଏବଂ କାଳିଆ ସାଆନ୍ତଙ୍କ ପାଖରେ ମୋ ବେଷ୍ଟ ଫ୍ରେଣ୍ଡ ଟୁଟୁ ଆଉ ମୁଁ, ଆମେ ଦୁଇ ଜଣ ଯାକ ସେଇ ଛୋଟ ବୟସରୁ ସଦାବେଳେ ଆମେ ଯାଉ। ଇଭିନ୍ ଗୋଟେ ସମୟରେ ଯେତେବେଳେ ଓଡ଼ିଶା ଛାଡ଼ିଥିଲି, ବାହାରେ ରହୁଥିଲି, ଘରକୁ ଆସୁନଥିଲି, କିନ୍ତୁ ବାହାରୁ ଆସିକି ବି କାଳିଆକୁ ଦର୍ଶନ କରିକି ମୁଁ ରଥ ବଡ଼ଦାଣ୍ଡରେ ଯାଏ। ଏ ବର୍ଷ ମଧ୍ୟ ଯାଇଥିଲି, କାଳିଆକୁ ଦେଖିଲି, ମନ ଭରିକି ପୁରା ବଡ଼ଦାଣ୍ଡରେ ବହୁତ ତା ଆଖି ସହିତ ଅନେକ ଭାବ ଆଦାନ ପ୍ରଦାନ ହେଲା। ମନ ଭିତରେ ଅନେକ କଥା ଥିଲା, ଅନେକ ଅଭିମାନ ଥିଲା, ଅନେକ ରାଗ ଥିଲା, ସେସବୁ ଆଲୋଚନା କରିକି ଆଶୀର୍ବାଦ ନେଇକି ତାଙ୍କ ପାଖରୁ ଆସିଲି।
ଆଜି ଗୋଟେ ଆପଣ ଗୋଟେ ବହୁତ ମହତ୍ଵ କାମ କରୁଥିଲେ, ଛୋଟ ଛୁଆମାନଙ୍କୁ ବ୍ୟାଗ୍ ବାଣ୍ଟୁଥିଲେ, କଣ ଥିଲା ସବୁ?
ଗ୍ରୀଷ୍ମ ଛୁଟି ଏବଂ ସବୁ ସ୍କୁଲର ବାର୍ଷିକ ପରୀକ୍ଷା ପରେ ରଜ ଫଜ ଯାହା ବି ଥିଲା, ତାପରେ ସ୍କୁଲ ସବୁ ଖୋଲି ଯାଇଛି। ପିଲାମାନେ ସମସ୍ତେ ଚଳଚଞ୍ଚଳ, ସମସ୍ତେ ସ୍କୁଲକୁ ଯାଉଛନ୍ତି। ଯେହେତୁ ଏଇ ବସ୍ତି ଅଞ୍ଚଳରେ ଆମେ ପିଲାମାନେ ରହୁଛନ୍ତି, ମୋର ବହୁତ ଦିନରୁ ସମ୍ପର୍କ ଏଇଠି, ବହୁତ ଗୁଡ଼ିଏ ପରିବାରର ପିଲାମାନଙ୍କ ସହ ମୋର ଭଲ ସମ୍ପର୍କ ରହିଛି। ମୋତେ ଜଣାପଡ଼ିଲା କି ସେଠି କିଛି ଜିନିଷ ଦରକାର, ତ ଆଜି ଆମେମାନେ ବ୍ୟାଗ୍ ବାଣ୍ଟିଛୁ, 100ଟା ବ୍ୟାଗ୍ ବାଣ୍ଟିଛୁ। ଆଉ କିଛି ସ୍କୁଲ ବ୍ୟାଗ୍ ମଧ୍ୟ ରାୟଗଡ଼ାକୁ ଯିବ। କିଛି ଖାତା, ଜୋମେଟ୍ରି ବକ୍ସ, ପେନ୍ ଏସବୁ ମଧ୍ୟ ପୁଣି ଆଉଥରେ ଏବେ 2-3 ଦିନ ଭିତରେ। ଏଇଟା ତ ସଖାର ଆମ କିନ୍ନର ଆଖଡ଼ାର ଗୋଟେ ବର୍ଷ ତମାମ ଏ କାର୍ଯ୍ୟକ୍ରମ ଥାଏ। କେଉଁଠି ଶୀତବସ୍ତ୍ର ହେଲା, କେଉଁଠି ସେସବୁ ଜିନିଷ ଗୁଡ଼ାକୁ ଆମେ ଚେଷ୍ଟା କରିଥାଉ। ଆଜି ବହୁତ ଖୁସି ଲାଗିଲା, ଛୋଟ ଛୋଟ ପିଲାମାନେ ବହୁତ ଖୁସିର ସହ ଅପେକ୍ଷା କରିଥିଲେ, ସେମାନଙ୍କୁ ଆଜି ଆମେ ବ୍ୟାଗ୍ ବାଣ୍ଟିଛୁ।
କ'ଣ ଆଶୀର୍ବାଦ ଦେଲେ
ପିଲାମାନଙ୍କୁ? ତାଙ୍କ ଭିତରୁ ବହୁତ ଖୁସି ଲାଗୁଥିଲା କି ଲାଇଫ୍କି ନେଇ, ତାଙ୍କ ଜୀବନକୁ ନେଇକି ସେମାନେ ସ୍ୱପ୍ନ ଦେଖିବା ଆରମ୍ଭ କଲେଣି। ସେ ଜିନିଷ ନଥିଲା କି କିଏ ସହର ତଳି ଅଞ୍ଚଳରେ ରହୁଛି, କିଏ ନିଜ ପରିବାରର ଇକୋନୋମିକାଲ ଆର୍ଥିକ ଅବସ୍ଥାକୁ ଚିନ୍ତା କରିଛି ନ କରିଛି। କାହିଁକିନା ଛୋଟ ବୟସରେ ଆମେମାନେ ସମସ୍ତେ ଏଇ ଟାଇମ୍ଟା ଆମେମାନେ ସମସ୍ତେ ଗୋଟେ ସ୍ତରରେ ସମସ୍ତେ ଆମେ ନିଜକୁ ଭାବିଥାଉ, ଧନୀ ଗରିବ କଥା କେହି ଚିନ୍ତା କରିନଥାଉ। ତ ତା ଭିତରୁ ଅନେକ ଗୁଡ଼ିଏ ପିଲାଙ୍କର ମନ ଭିତରେ ଥିଲା କି ଆମେ ସାଇଣ୍ଟିଷ୍ଟ ହେବୁ, କିଏ କହୁଥିଲା ମୁଁ ପୋଲିସ ହେବି, କିଏ କହୁଥିଲା ମୁଁ ଡକ୍ଟର ହେବି। ସେ ଯାହା ବି ହଉ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ଆମ ଟିମ୍ର କିଛି ପିଲା ସେମାନେ ମଧ୍ୟ ଏନସିଓର କରିଛନ୍ତି କି ତମ ପାଇଁ ବର୍ତ୍ତମାନ, ଆଗକୁ ତ କେତେ କ'ଣ ହେବ ଆମେ ଜାଣିନୁ, ବର୍ତ୍ତମାନ ତମ ପାଇଁ ପାଠ ପଢ଼ିବା ପାଇଁ କ'ଣ କ'ଣ ଦରକାର, ଯଦି ତମେ ପିଲା ଆମମାନଙ୍କ ପାଇଁ ଖବର ଦେବ ତାହେଲେ ଆମେ ତମମାନଙ୍କ ପାଖରେ ଆସିକି ପହଞ୍ଚିବୁ।
ଏଇ ସବୁ ଭିତରେ ଆମେ ଦେଖୁଛୁ, ମାନେ ରଥଯାତ୍ରା ହଉ କିମ୍ବା ଯେକୌଣସି ସମୟରେ ଜଗାର ଆଖିକି ଯେତେବେଳେ ଆମେ ଦେଖିଥାଉ, ଆଖିକୁ ଆଖି ମିଶିଗଲା ପରେ ଆଖିରୁ କୋଉଠି ନା କୋଉଠି ଲୁହ ଆସିଯାଇଥାଏ, ସେ ଖୁସିର ହଉ ଦୁଃଖର ହଉ।
ମାନେ ସେଇ କଥା କେହି ବି ନାହାନ୍ତି ଯିଏକି ବର୍ଣ୍ଣନା କରିପାରିବ। ପ୍ରଭୁ ଜଗନ୍ନାଥ ମର୍ତ୍ତ୍ୟମଣ୍ଡଳରେ ଯଦି ମାନବୀୟ ଲୀଳା କରୁଛନ୍ତି, ସେ କେବଳ ହିଁ ପ୍ରଭୁ ଜଗନ୍ନାଥ। ମଣିଷର ଯେଉଁଭଳି ଚାଲିଚଳନ, ଗୋଟେ ମାନବର ଯେଉଁଭଳି ଚାଲିଚଳନ, ପ୍ରଭୁ ଜଗନ୍ନାଥଙ୍କର ସେଇଭଳି ଲୀଳା। ତ ତମେ ଯେତେ ମନ ଭିତରେ ଯାହା ବି ଥାଉ, ତମେ ମାନସିକ ଉତ୍ପୀଡ଼ନର ଶିକାର ହେଇଥାଅ, ତମ ମନ ଭିତରେ ରାଗ ଥାଉ, ଅଭିମାନ ଥାଉ, ତମେ ଯେକୌଣସି ଅସୁବିଧାରେ ଥାଅ, କାଳିଆ ସାଆନ୍ତର ସେ ଆଖିକି ଦେଖିଦେଲେ କୋଉଠି ନା କୋଉଠି ସବୁ ଦୁଃଖ ପଳାଏ। ଆଉ ତାଙ୍କୁ ତ ଦେଖିଲେ ଦୁନିଆର ସବୁଠୁ ନିଜର ହେଉଛନ୍ତି ସିଏ। ତାଙ୍କଠୁ ବଳିକି ଆଉ ମାନେ ତମେ ପରିବାର, ମା ବାପା, ଭାଇ, ବନ୍ଧୁ ବାନ୍ଧବ କାହା ସାଙ୍ଗରେ ବି ଯାଉଛ ତମେ ଯାଅ, କିନ୍ତୁ ତାଙ୍କ ସାମ୍ନାରେ ପଡ଼ିଗଲେ ଲାଗେ ଯେ ତମେ ଏକୁଟିଆ ତାଙ୍କ ଆଗରେ ଠିଆ ହେଇଛ। ତ ସେଇ ଜିନିଷ ହିଁ ମୁଁ ଅନୁଭୂତ କରେ। ମୁଁ ତ କେମିତି କହିବି କାଳିଆ ସାଆନ୍ତଙ୍କୁ, ମୁଁ ମାନେ ଏବେ ବି ତମ ଆଖି ଆଗରେ ମୁଁ କ୍ୟାମେରା ବନ୍ଦ କରେ, କ୍ୟାମେରା ଆଗରେ ଆଖି ବନ୍ଦ କରିଛି, ବଟ୍ ପ୍ରଭୁଙ୍କର ଆଖି ଦୁଇଟା ଯେମିତି ଦେଖାଯାଉଛି। ତ ସିଏ ପ୍ରଭୁ ଜଗନ୍ନାଥଙ୍କର ସିଏ ହେଉଛି ଇଏ, ଯେତେ ଲୋକ ବି ଯାଆନ୍ତୁ ସମସ୍ତଙ୍କୁ ଲାଗେ।
ଇଣ୍ଡିଭିଜୁଆଲ କାଳିଆ ଠାକୁର ମୋର। ଯେତେ ଯେତେ ଲୋକ ଗଦା ହେଇଥାନ୍ତୁ ବଡ଼ଦାଣ୍ଡରେ, ସମସ୍ତେ ଗୋଟିଏ ଲକ୍ଷ୍ୟରେ ତାଙ୍କ ମୁହଁ ସହିତ ଆଖି ସହିତ ତାଙ୍କର ଲିଙ୍କ ଥାଏ। ଆଉ ସମସ୍ତେ ଭାବନ୍ତି ପ୍ରଭୁ ମୋର ଏକୁଟିଆ, ପ୍ରଭୁ ମୋର ନିଜର। ସିଏ ଗୋଟେ ସେ ଅନୁଭୂତି ଗୋଟେ ଅଲଗା ପ୍ରକାର।
କେବେ କେବେ ମାନେ ଆଖି ଛଡା ଆଉ କୋଉଠି ନଜର ପଡେ କି?
ପ୍ରଭୁଙ୍କ ଆଖି ଛଡ଼ା ଆଉ କୋଉଠିକି କେମିତି ନଜର ପଡ଼ିବ? କାଳିଆ ସାଆନ୍ତଙ୍କର ଏଭଳି ଭଗବାନ, ସିଏ ସ୍ୱୟଂ ଭଗବାନ। ତାଙ୍କ ରୂପ, ତାଙ୍କ ଟାହିଆ, ତାଙ୍କ ନୋଥଣୀ, ତାଙ୍କ ବେଶ, ତାଙ୍କ କାଳିଆ ସାଆନ୍ତ ମାନେ ମନ କଣ ହେଇଯାଏ।
ଯେତେ ଭାବ ବିହ୍ୱଳ ହେଲେ ବି ଆଖିକି ଦେଖିଲେ ପୁରା ମନ ତୃପ୍ତି ହେଇଯାଏ।
ପ୍ରଭୁଙ୍କ ନାଁ ତ ଶୁଣିଲେ ଅଟୋମେଟିକ ଇଚ୍ଛା ହୁଏ କି ପ୍ରଭୁ, ମାନେ ଯେତକ ଭଲ ପାଇବା ଅଛି, ଯେତକ ଆଶୀର୍ବାଦ ଅଛି, କୋଉଠି ଟିକେ ଧୂଳି ହିସାବରେ ବି ଲୀନ କରେଇ ଦିଅ। ସେଇ ଯୋଉ ଅନୁଭୂତି ସେଇଟା କେବେ ବର୍ଣ୍ଣନା କରିହବନି। ଅନେକ ସମୟରେ ଅନେକ ଜିନିଷ ଅଛି। ମୋର ବି ବହୁତ ଅନୁଭୂତି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ସମୟର କଥା କହୁନି। ମୁଁ ଗୋଟେ ଜାଗାରେ ଠିଆ ହେଇଥାଏ ତାଙ୍କ ମନ୍ଦିର ଭିତରେ ଯୋଉ ପ୍ରମୁଖ ଗେଟ୍ ଅଛି, ଯୋଉ ଦ୍ୱାର ଅଛି, ମୁଁ ଜୋରସୋରେ କାନ୍ଦୁଥାଏ। ସେ ଯୋଉ ବାଡ଼ ଦିଆ ହେଇଛି ସେଇଠି, ଆଉ ସେମାନେ ତ ସମସ୍ତେ ଚିହ୍ନିଛନ୍ତି। ସେମାନେ ତୁଳସୀ ଆଉ ଯେତେବେଳେ ଆଳତି ଦଉଥାନ୍ତି, ସେତେବେଳେ ମୀରା ମା କହିକି ହାତକୁ ଧରିଥାନ୍ତି। ମୁଁ ଜୋରସୋରେ ଭୋ ଭୋ ହେଇକି କାନ୍ଦୁଥାଏ। ମୋତେ ଲାଗୁଥାଏ କି ପ୍ରଭୁ ମୋତେ ଆସିକି ମୁଣ୍ଡ ସାଉଁଳି ଦେଉଛନ୍ତି। ତ ସେ ଏଇଟା କେବଳ ମୀରା ପରିଡ଼ାର ନୁହେଁ, ଏଇଟା ଅନେକ ଲୋକଙ୍କର, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭକ୍ତି ଆଉ ଭାବ ଆଦାନ ପ୍ରଦାନର କଥା।
ପ୍ରତ୍ୟେକ ବର୍ଷ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ରଥଯାତ୍ରାରେ ଦେଖିବା ପାଇଁ ଯାଆନ୍ତି, ସେଠି ପ୍ରଭୁଙ୍କୁ କ'ଣ ମାଗନ୍ତି?
ମୁଁ ମାଗିନି କେବେ। ମୁଁ ଗୋଟେ ଜିନିଷ କହେ, ପ୍ରଭୁ ମୋତେ ସୁସ୍ଥ ରଖ, ମୋତେ ସେତିକି ଶକ୍ତି ଦିଅ, ମୋ ପାଖରୁ କେହି ଦୁଃଖରେ ନ ଫେରୁ।
ଆଚ୍ଛା, ମାନେ କେବେ ଆଖିରେ ଆଖି ମିଶିକି ଏମିତି ହେଇଛି କେବେ ଯେ ଆପଣ କାନ୍ଦି ପକେଇଛନ୍ତି?
କେତେ ଥର ଭୋ ଭୋ ହେଇକି କାନ୍ଦିଛି। ମୋର କେତେ ବନ୍ଧୁଙ୍କ ସାଙ୍ଗରେ ଯାଇଛି, ମୁଁ ଭୋ ଭୋ ହେଇକି ଜୋରସୋରେ କାନ୍ଦିଛି, ବହୁତ ଜୋରସୋରେ କାନ୍ଦିଛି। ମାନେ ମୁଁ କହିଲି ନା, ତମ ସାଙ୍ଗରେ ତମ ବାପା ମା ଭାଇ ଭଉଣୀ ପରିବାର କିଏ ବି ଯାଇଥାନ୍ତୁ ନା, ଯେତେବେଳେ କାଳିଆ ସାଆନ୍ତଙ୍କ ପାଖରେ ତମେ ରହିଯାଅ, ଯେତେବେଳେ ତାଙ୍କ ପାଖରେ ନିଜକୁ ସମର୍ପଣ କରିଦିଅ, ସେତେବେଳେ ଲାଗେନି ମୁଁ କାହା ସାଙ୍ଗରେ ଅଛି, ମୁଁ ଏକୁଟିଆ, ମୁଁ ଗୋଟେ ବସ୍ତୁ, ମୁଁ ଗୋଟେ ପଦାର୍ଥ, କୌଣସି ଜିନିଷ କେବେ ସେ ଭାବନା ଆସେନି। କେବଳ ଆସେ ପ୍ରଭୁ ଆଉ ମୁଁ। ସେ ଜିନିଷ ହେଇଛି।
କିଛି ଗୋଟେ ଆମେ ଚାହୁଁଛୁ କି ସେଦିନ ଗୋଟେ ଘଟଣାବଳୀ ଏମିତି କୁହନ୍ତୁ ଯୋଉଦିନ ଆପଣ ଯାଇଥିବେ, ଦେଖା ହେଇଥିବେ।
କହିଲି ନା, କହିଲି ମୁଁ ଯେତେବେଳେ ନିସ୍ୱ, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯେତେବେଳେ ପୂଜା ପାଠରେ ବେଶୀ ଧ୍ୟାନ ଦିଏ, ଦୌଡ଼ିକି ଯାଇଥିଲି ମୁଁ ପ୍ରଭୁଙ୍କ ପାଖକୁ ଯେତେବେଳେ ମୋ ବନ୍ଧୁ ହସ୍ପିଟାଲରେ ପଡ଼ିଥିଲେ। ତ ସେଇଠି 2 ଜଣ ସାଙ୍ଗ ମୋର ପୁରୀର ମୋତେ ଯିଏ ନେଇକି ଯାଇଥିଲେ, ମୋର ଜଣେ ବନ୍ଧୁ, ତ ଆଉ ତୁ ଆଉ ଦୁଷ୍ଟାମି କରନା।
ବନ୍ଧୁ ମାନେ କିଏ ମାନେ?
ତ ସେଇ ଯୋଉ ବାଡ଼ ଥିଲା, ସେ ବାଡ଼ ପାଖରେ ଠିଆ ହେଇଛି, ସେ ମୀରା ମା ବୋଲି କହିଛନ୍ତି। ମୁଁ ଜୋରସୋରେ କାଳିଆଙ୍କ ପାଖରେ ହାତ ଯୋଡ଼ିକି ଭୋ ଭୋ କାନ୍ଦୁଥିଲି। ମୋତେ ଲାଗୁଥିଲା କି ସେ ନିଜେ ଆସିକି ମୋ ମୁଣ୍ଡକୁ ସାଉଁଳି। ଅନେକ ଅନେକ ଅନୁଭୂତି ଅଛି। ମୁଁ ତ କୌଣସି ଲୋକଙ୍କୁ ଏତେ ଭରସା କରେନି କେବେ କି ନା ନା ଇଏ ଏତେ ବହୁତ ସମୟରେ ବହୁତ ଧୋକା ଖାଇସାରିଲା ପରେ ମୁଁ ପ୍ରଭୁ ଜଗନ୍ନାଥ ଆଉ ମୋ ମା ଏମାନେ ସମସ୍ତେ ଅଛନ୍ତି। ମୁଁ ନିଜେ ଫିଲ୍ କରିଛି ପ୍ରଭୁ ଅଛନ୍ତି। ଏଥର ଏବେ ବି ଯେଉଁ ଯାଇଥିଲି, ଯେଉଁଦିନ ଗଲି ଦର୍ଶନ କରିବା ପାଇଁ, ସେ କଥା ବର୍ଣ୍ଣନା କରିବିନି। ଏତେ ସୁନ୍ଦର ଦର୍ଶନ କଲି ଯେଉଁଟାକି ଦୁର୍ମୂଲ୍ୟ ଦର୍ଶନ। ଏଠୁ ବାହାରିଲି 1 ସାଢ଼େ 1 ବେଳେ, ଭାବୁଥିଲି ରଥ ଟଣା ଆରମ୍ଭ ହେଇଯାଇଥିବ, ସରିଯାଇଥିବ। 2ଟା ବେଳେ ସେଠି ପହଞ୍ଚିଲା ବେଳକୁ ପହଣ୍ଡି ସରିଛି ଆଉ କେବଳ ବଳଭଦ୍ରଙ୍କ ରଥ ଆରମ୍ଭ ହେଇଛି। କାଳିଆ ସାଆନ୍ତଙ୍କୁ ଦେଖିଲି, ମନ ଇଚ୍ଛାରେ ମନେ ମନେ ଗୁଣୁଗୁଣୁ ହେଇକି ଗପିଲି, ଭିଡ଼ିଓ କଲି, ଫଟୋ ଉଠେଇଲି, ରିଲ୍ସ କଲି। ପୁଣି ଆଉଥରେ ଫେରିକି ଆସିଲି। ଫେରିକି ଆସିଲା ବେଳକୁ ମନ ଭିତରେ ଦୁଃଖ ଥିଲା ଯେ ଛାଡ଼ିକି ଯାଉଛି ହେରି, ମୁଁ ଆଉ ଟିକେ ସମୟ ରୁହନ୍ତି, କିନ୍ତୁ ଏପଟେ ବହୁତ କାମ ଥିଲା। କିନ୍ତୁ ପ୍ରାୟ ରଥଯାତ୍ରା ସମୟରେ ମଧ୍ୟ 3-4 ଥର ରାତିରେ ମଧ୍ୟ ମୁଁ ଯାଏ, ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରେ, ସୁନାବେଶ ଦିନ ଯାଏ ଦର୍ଶନ କରେ। କାଳିଆ ସାଆନ୍ତଙ୍କ ପାଖକୁ ଯେତେ ଥର ଗଲେ, କାଳିଆକୁ ଯେତେ ଦେଖିଲେ ଅଧୁରା, ମାନେ ମନ ପୁରେନି।
ଏ କଳା ପାହାଡକୁ ନେଇକି ଅପା କଣ କହିବେ?
ମନ
କଣ ଯାଏ ମାନେ